ଆଜିଠୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। 3082 ପରୀକ୍ଷା କେନ୍ଦ୍ରରେ ଏକ୍ଜାମ୍ ଦେବେ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସକାଳ 7ଟାରୁ ସେଣ୍ଟରକୁ ପ୍ରବେଶ ଅନୁମତି। ସକାଳ 9ରୁ ଦିନ 11ଟା ଯାଏଁ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା, କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। 65,000 ଆଶାୟୀଙ୍କୁ ମିଳିବ ନିଯୁକ୍ତି। ଜୁନ୍ ମାସ ସୁଦ୍ଧା ସରିବ ପ୍ରକ୍ରିୟା। ଏଯାଏଁ 39,500 ଜଣଙ୍କୁ ମିଳିଛି ଚାକିରି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଗତ ବଜେଟ୍ ଅର୍ଥ ଖର୍ଚ୍ଚ ସମ୍ପର୍କରେ ଆଲୋଚନା। ମାର୍ଚ୍ଚ ସୁଦ୍ଧା ଅର୍ଥ ଖର୍ଚ୍ଚ ସାରିବା ଉପରେ ଗୁରୁତ୍ୱ। ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଧାନସଭା ଅଚଳାବସ୍ଥା। କେଉଁ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ ନା ସମାନ ପ୍ରସଙ୍ଗରେ କମ୍ପିବ ଗୃହ? ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଚାଲିପାରୁନି ଗୃହ କାର୍ଯ୍ୟ। ଆଜି ସ୍ୱାଭାବିକ ହେବ ନା ନାହିଁ ତା ଉପରେ ସମସ୍ତଙ୍କର ନଜର। ଏମ୍କେସିଜିରେ ପୀତବାସ ପଣ୍ଡା ହତ୍ୟା ମାମଲାର ଅଭିଯୁକ୍ତ କର୍ପୋରେଟର ମଳୟ ବିଷୋୟୀ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପରେ ମେଡିକାଲରେ ହେଲେ ଭର୍ତ୍ତି। ଛାତିରେ ଯନ୍ତ୍ରଣା ଏବଂ ହାଇ ଡାଇବେଟିସ୍ ଯୋଗୁଁ ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା। କାଜୁଆଲିଟି ବିଭାଗରେ ଚାଲିଛି ଚିକିତ୍ସା। ମଦ ବିରୋଧରେ ତାତିଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ନହୁଲିଆ ବଜାରରେ ଭାଙ୍ଗିଲେ ଚୋରା ମଦ ଦୋକାନ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି କେହି ଶୁଣୁନଥିବାରୁ ନିଜ ସୁରକ୍ଷା ପାଇଁ ନେଲେ ପଦକ୍ଷେପ। ଚୋରା ମଦ କାରବାର ଯୋଗୁଁ ଅଞ୍ଚଳରେ ବଢ଼ୁଥିଲା ଅସାମାଜିକ କାର୍ଯ୍ୟକଳାପ। ଆମେରିକା ସହିତ ଉତ୍ତେଜନା ଭିତରେ ଇରାନରେ ଏକାଧିକ ବିସ୍ଫୋରଣ। ତେହେରାନ ଆକାଶରେ ଛାଇଗଲା ଧୂଆଁର କଳା ବାଦଲ। ଗୋଟିଏ ପଟେ କୂଟନୈତିକ ଆଲୋଚନା ତ ଅନ୍ୟପଟେ ସାମରିକ ଉପସ୍ଥିତି ଜାହିର କରୁଛି ଟ୍ରମ୍ପ ପ୍ରଶାସନ। ସେପଟେ ଖାମନେଇଙ୍କ କାଉଣ୍ଟର ରଣନୀତି। ଏବଂ ଟି20 ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆର ଚତୁର୍ଥ ବିଜୟ। ନେଦରଲ୍ୟାଣ୍ଡସକୁ 17 ରନ୍ରେ ହରାଇଲା ସୂର୍ଯ୍ୟବାହିନୀ। ଲିଗ୍ ପର୍ଯ୍ୟାୟରେ ଅପରାଜୟ ଭାରତ। ସୁପର ଏଇଟ୍ର ପ୍ରଥମ ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ମେନ୍ ଇନ୍ ବ୍ଲୁ।